ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଆସିବା ପୂର୍ବରୁ ଆଇନମନ୍ତ୍ରୀ କହିଲେ, ସରକାର ଦୃଢ଼ ନିଷ୍ପତ୍ତିରେ ଅଛନ୍ତି। କମିଟି ଧାର୍ଯ୍ୟ ତାରିଖରେ ଖୋଲାଯିବ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ତଥ୍ୟ ହେବ ଡିଜିଟାଲ ଡକ୍ୟୁମେଣ୍ଟେସନ। ଏପଟେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ତଦାରଖ କମିଟି ବୈଠକ ଜାରି। ରତ୍ନଭଣ୍ଡାର ଚାବି ହଜିବା ନେଇ ମାମଲା ଆସନ୍ତାକାଲି ପୁଣି ଶୁଣାଣି କରିବେ ହାଇକୋର୍ଟ। ରିପୋର୍ଟକୁ ସାର୍ବଜନୀନ କରିବା ନେଇ ମାମଲା ରୁଜୁ କରିଥିଲେ ଜଷ୍ଟିସ୍ ରଘୁବୀର ଦାସ କମିଶନ। ଖୁବ୍ ଶୀଘ୍ର ରାଜ୍ୟ କ୍ୟାବିନେଟ୍ରେ ଦାଖଲ ହେବ ତଦନ୍ତ କମିଟି ରିପୋର୍ଟ। ଭାରତ ରୁଷ ଦ୍ୱିପାକ୍ଷିକ ଆଲୋଚନାରେ ବଡ଼ ନିଷ୍ପତ୍ତି। ରୁଷ ସେନାରେ ସାମିଲ ଭାରତୀୟଙ୍କୁ ମିଳିବ ମୁକ୍ତି। ସେନା ତରଫରୁ ଲଢୁଥିବା ଭାରତୀୟଙ୍କୁ ଛୁଟି ଦେବେ ରୁଷ ସରକାର। ୟୁକ୍ରେନ ବିପକ୍ଷ ଯୁଦ୍ଧରେ ମସ୍କୋ ପକ୍ଷରୁ ଲଢୁଛନ୍ତି ଭାରତୀୟ। ସେପଟେ ୟୁକ୍ରେନରେ କ୍ରେମଲିନର ମିସାଇଲ ମାଡ଼ରେ 41କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଶରଧାବାଲିରେ ଉଭା ତିନି ରଥ। ସନ୍ଧ୍ୟା ଧୂପ ପରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କାଲି ଭକ୍ତ ପାଇବେ ଆଡ଼ପ ଅବଢ଼ା। ଆସାମରେ ଜଳ ପ୍ରଳୟ, ବୁଡ଼ିଲା କାଜିରଙ୍ଗା ଜାତୀୟ ଉଦ୍ୟାନ। 131 ବନ୍ୟଜନ୍ତୁ ମୃତ। ଏପଟେ ଲଗାଣ ବର୍ଷାରେ ଉବୁଟୁବୁ ମୁମ୍ବାଇ। ଜନଜୀବନ ଅସ୍ତବ୍ୟସ୍ତ। ରେଡ୍ ଆଲର୍ଟ ଜାରି। 50 ବିମାନ ବାତିଲ। ସ୍କୁଲ ଓ କଲେଜ ଛୁଟି ଘୋଷଣା। ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପବ୍ ଖୋଲିବା ପଡ଼ିଲା ମହଙ୍ଗା। ବିରାଟଙ୍କ ବେଙ୍ଗାଲୁରୁ ପବ୍ ବିରୋଧରେ ମାମଲା ରୁଜୁ। ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡିୟମ ନିକଟରେ ରହିଛି କୋହଲିଙ୍କ 18 କମ୍ୟୁନ୍ ପବ୍।